ଡାକ୍ତରଙ୍କ ଅବହେଳା ଯୋଗୁଁ ଗଲା ନିରୀହ ଜୀବନ। ଗଜପତି ଜିଲ୍ଲା ରାଉଦୟଗିରି ଥାନା ଅନ୍ତର୍ଗତ ରାଉଦୟଗିରି ଖ୍ରୀଷ୍ଟିଆନ ସାହିରେ ଘଟିଛି ଏହିଭଳି ଘଟଣା। ଗତ କିଛି ଦିନ ହେବ ରାଜେନ୍ଦ୍ର ଜେନା ପୀଡ଼ିତ ଥିଲେ। ହେଲେ ଆଜି ହଠାତ୍ ସକାଳ ତାଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହେବାରୁ ତାଙ୍କୁ ଚିକିତ୍ସା କରିବା ଲାଗି ନିକଟସ୍ଥ ରାଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ରାଜେନ୍ଦ୍ର ଜେନାଙ୍କୁ ଭର୍ତ୍ତି କରିଥିଲେ। କିନ୍ତୁ ଦୁଃଖର ବିଷୟରେ ମେଡିକାଲରେ 5 ଜଣ ଡାକ୍ତର ଥିଲେ ମଧ୍ୟ ରୋଗୀଙ୍କୁ ଦେଖିବାର କେହି ଜଣେ ସୁଦ୍ଧା ପହଞ୍ଚିଲେ ନାହିଁ। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଦୀର୍ଘ 2 ଘଣ୍ଟାର ଅପେକ୍ଷା ପରେ ବି ଡାକ୍ତର ବାବୁଙ୍କର ଦେଖା ଦର୍ଶନ ନାହିଁ। ଶେଷରେ ନିରୀହ ଜୀବନ ଚାଲିଗଲା। ଏନେଇ ମୃତ ରାଜେନ୍ଦ୍ର ଜେନାଙ୍କ ପରିବାର ତଥା ସମ୍ପର୍କୀୟମାନେ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ରାସ୍ତାରୋକ କରି ମୃତକଙ୍କ ପରିବାର ନିମନ୍ତେ କ୍ଷତିପୂରଣ ଦେବା ସଙ୍ଗେ ସଙ୍ଗେ ଆଗକୁ ଏହିଭଳି ରୋଗୀମାନଙ୍କ ପ୍ରତି ଅଣଦେଖା ନ କରିବାକୁ ସ୍ଥାନୀୟ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଗଜପତିରୁ ଭୀମ ଗମାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପହଞ୍ଚିଥିଲା, ଆମ୍ବୁଲାନ୍ସ ଗଲା, ଡକ୍ଟର ସେଠି ଦେଖିଲେ, ପେସେଣ୍ଟ ବଞ୍ଚିଛି ବୋଲି ଆଣିଲେ। ଆଣିଲା ପରେ ଏଠି ରଖିଲେ, ଡକ୍ଟର ନାହାନ୍ତି, ସେ ଫାର୍ମାସିଷ୍ଟ ଚେକିଂ କରୁଛନ୍ତି, ମୁଁ କିଛି ଜାଣିପାରୁନି ବୋଲି କହୁଛନ୍ତି। ଏଇ ଅବସ୍ଥାରେ 2-3 ଘଣ୍ଟା ରହିଲେ, ରହିଲା ପରେ ମରିଗଲା।
ସମସ୍ୟା କ'ଣ, ସକାଳୁ ଗୋଟେ ସିରିୟସ୍ ପେସେଣ୍ଟ ଆମ ସାହିରୁ ପଡ଼ିଗଲା। ପଡ଼ିଯିବାରୁ 7ଟା ବେଳକୁ ତାଙ୍କ 7ଟା, ଠିକ୍ 7ଟା ବେଳକୁ
ତାଙ୍କ ରେସିଡେନ୍ସକୁ ଗଲାବେଳେ ବି ତାଲା ପଡ଼ିଛି। ହେଲେ ଲୋକ ଯାକ ଗାଁ ଗହଳିରୁ ଆସିଲେ, ଡାକ୍ତର ଯଦି ରହିବେନି କାହାକୁ ଭରସା କରିବେ? ତେଣୁ ଏଇଟା ସ୍ଥାୟୀ ସମାଧାନ ହଉ, ଡାକ୍ତର ସବୁଦିନ ରହିବା ପାଇଁ। କାହିଁ ଲୋକଙ୍କର ଜୀବନ ସହିତ କିଏ ଖେଳ ନ ଖେଳନ୍ତୁ। ଡାକ୍ତର ଦେଖିଲା ପରେ ମରିବା ଲୋକ ମରିବ, ସେ କଥା ଆମେ ମନା କରୁନୁ, କିନ୍ତୁ ରହିବନି କାହିଁକି ସେ? ଏଇଟା ହଉଛି ଆମର ସମସ୍ୟା, ଏଇଟା ହଉଛି ଆମର ଦାବି।
ତ କଣ ଆଗାମୀ ମାନେ ଆଗକୁ କଣ ଏବେ ଏ ଯୋଉ ରାସ୍ତା ଧର୍ମଘଟ କରୁଛନ୍ତି ରାସ୍ତା ଉପରେ କଣ ପାଇଁ କୋଉ
ବର୍ତ୍ତମାନ ଗୋଟେ ପେସେଣ୍ଟ ଆରୁଦଗିରି ଖ୍ରୀଷ୍ଟିଆନ ସାହିରୁ ଆସିଲା, 108 ଆମ୍ବୁଲାନ୍ସରେ ଆସିଲା, ଡାକ୍ତର ଥାଇକି ତାର କଣ ହେଇଛି ସେ ଦେଖିବା କଥା, ଡାକ୍ତର ନାହାନ୍ତି। ବର୍ତ୍ତମାନ ତାର ଅବସ୍ଥା କଣ ହେଇଛି ଆମେ କେହି ଜାଣିନୁ। ସେଇଠି ଲୋକଙ୍କର ଦୁଃଖ, ଡାକ୍ତର କାହିଁକି ନାହାନ୍ତି ଏଇଠି? ଆମର ପ୍ରଶ୍ନ ଉଠୁଛି, ଡାକ୍ତର କେବେ ଆସିବେ? ତାଙ୍କର ଡ୍ୟୁଟି କଣ? ସେ ଲୋକଙ୍କ ସେବା ପାଇଁ ଅଛନ୍ତି କି ତାଙ୍କର ନିଜର ବ୍ୟକ୍ତିଗତ କାମ ପାଇଁ ସେ ଅଛନ୍ତି?
ଆଚ୍ଛା, କଣ ଦାବି ରଖିବେ ଏବେ ସରକାରଙ୍କ ପାଖରେ ଯୋଉ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆପଣ?
ଡାକ୍ତର ବର୍ତ୍ତମାନ ମେଡିକାଲର ଇନଡୋରରେ ଥିବା ପେସେଣ୍ଟକୁ ଦେଖିଲା ପରେ ରାସ୍ତାରୁ ଲୋକ ଉଠିବେ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, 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 Sai Satya news. ସକଳ ଶକ୍ତିର ଆଧାର।